ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ବ୍ୟାଙ୍କ ଏବେ ଜିରୋ ବାଲାନ୍ସ ଖାତାଧାରୀଙ୍କୁ ଫ୍ରିରେ ଦେବ କିଛି ଏପରି ସୁବିଧା। ତେବେ ସେ କେଉଁ ବ୍ୟାଙ୍କ ଏବଂ କ'ଣ ରହିଛି ସେ ସୁବିଧା ଗୁଡ଼ିକ ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ବେସିକ୍ ସେଭିଂ ବ୍ୟାଙ୍କ ଆକାଉଣ୍ଟ ରଖିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ଆକାଉଣ୍ଟରେ ନିୟମିତ କିଛି ରିହାତି କରିଛନ୍ତି, ଯାହାଦ୍ୱାରା ଏମିତି ଖାତାଧାରଙ୍କୁ ଚେକବୁକ୍ ଏବଂ ଅନ୍ୟ ସୁବିଧା ଉପଲବ୍ଧ କରାଯାଇପାରିବ। ଅବଶ୍ୟ ବ୍ୟାଙ୍କ ଏହି ସୁବିଧା ପାଇଁ ଖାତାଧାରଙ୍କୁ କିଛି ନ୍ୟୁନତମ ରାଶି ଦେବା ପାଇଁ କହିପାରିବ ନାହିଁ। ପ୍ରାଥମିକ ପର୍ଯ୍ୟାୟରେ ବ୍ୟାଙ୍କ ଜମା ଖାତାରେ ଶୂନ୍ୟ ରାଶିରେ ମଧ୍ୟ ଖୋଲିପାରିବେ। ଏଥିରେ କୌଣସି ନ୍ୟୁନତମ ରାଶି ଖୋଲାଯାଇପାରେ। ଏଥିରେ କୌଣସି ରାଶି ରଖିବାର ଆବଶ୍ୟକତା ନାହିଁ। ଏହା ପୂର୍ବରୁ ନିୟମିତ ଭାବରେ ଖାତାରେ ଅତିରିକ୍ତ ସୁବିଧା ମିଳିଥାଏ। ଏହି ଖାତାରେ ନ୍ୟୁନତମ ରାଶି ରଖିବାର ଆବଶ୍ୟକତା ହୋଇଥାଏ ଏବଂ ଅନ୍ୟ ଶୁଳ୍କ ମଧ୍ୟ ଦେବାକୁ ହୋଇଥାଏ। ତେବେ ଫ୍ରିରେ କେଉଁ ସୁବିଧା ମିଳିବ, ଆସନ୍ତୁ ଜାଣିବା। ଆର୍ଥିକ ସମାବେଶ ଅଭିଯାନ ଦ୍ୱାରା ବ୍ୟାଙ୍କଠାରୁ ବିଏମ୍ଡିର ଖାତା ସୁବିଧା ଦେବାକୁ କୁହାଯାଇଛି। ଏଥିରେ ବିନା କୌଣସି ଶୁଳ୍କରେ କିଛି ନ୍ୟୁନତମ ସୁବିଧା ଉପଲବ୍ଧ କରାଯାଉଥିବା ଏବଂ ରିଜର୍ଭ ବ୍ୟାଙ୍କ କହିଲେ ଯେ ବ୍ୟାଙ୍କ ନ୍ୟୁନତମ ସୁବିଧା ବ୍ୟତୀତ ଅତିରିକ୍ତ ମୂଲ୍ୟ ବର୍ଦ୍ଧିତ ସେବା ଦେବା ପାଇଁ ସ୍ୱତନ୍ତ୍ର ଅଟେ। ଅତିରିକ୍ତ ସୁବିଧା ଉପଲବ୍ଧ କରାଇବା ଦ୍ୱାରା ଏହି ଖାତା ବିଏସ୍ବିଡି ଖାତା ହେବ ନାହିଁ। କେନ୍ଦ୍ରୀୟ ବ୍ୟାଙ୍କ ଏହା ମଧ୍ୟ କହିଛନ୍ତି ଯେ ଅତିରିକ୍ତ ସେବାର ଉପଲବ୍ଧିକୁ ନେଇ ବ୍ୟାଙ୍କର ଗ୍ରାହକଙ୍କୁ ନ୍ୟୁନତମ ରାଶି ଦେବାକୁ କହିବା ଉଚିତ ନୁହେଁ। ବିଏସ୍ବିଡି ଖାତା ନିୟମ ଦ୍ୱାରା ଖାତାଧାରକଙ୍କୁ ନ୍ୟୁନତମ ରାଶି ରଖିବାରେ ଆବଶ୍ୟକତା ନାହିଁ। ତେବେ ବିଏସ୍ବିଡି ଖାତା ନିୟମ ଦ୍ୱାରା ଖାତାଧାରକଙ୍କୁ ନ୍ୟୁନତମ ରାଶି ରଖିବାର ଆବଶ୍ୟକତା ନାହିଁ ଏବଂ ସେମାନଙ୍କୁ କିଛି ସୁବିଧା ମଧ୍ୟ ମାଗଣାରେ ମିଳିଥାଏ। ଏହି ସୁବିଧା ଦ୍ୱାରା ଏଟିଏମ୍ରୁ ଗୋଟିଏ ମାସରେ ଚାରିଥର ଟଙ୍କା ଉଠାଇ ପାରିବେ। ବ୍ୟାଙ୍କ ଶାଖାରେ ଜମା ତଥା ଏଟିଏମ୍ କାର୍ଡ଼ ସାମିଲ ରହିଛି। ଏହି ଖାତାରେ ଗୋଟେ ମାସରେ ଜମା ରାଶିର ସଂଖ୍ୟା ଏବଂ ମୂଲ୍ୟ ଉପରେ କୌଣସି ସୀମା ରହିବ ନାହିଁ। ତେବେ ଆରବିଆଇ ଦେବ ହିଁ ଜିରୋ ବାଲାନ୍ସ ଖାତାଧାରୀଙ୍କୁ ଏହିସବୁ ସୁବିଧା। ତେବେ ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓରେ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।